ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ପ୍ରସାର ଜୋରଦାର ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାନସଭାର କଂଗ୍ରେସ ପ୍ରାର୍ଥିନୀ ଦେବସ୍ମିତା ଶର୍ମା ନିଜ ଲୋକପ୍ରିୟତା ଦେଖାଉଥିବା ବେଳେ ପ୍ରଚାର ପ୍ରସାର ମଧ୍ୟ ଜୋରଦାର କରିଛନ୍ତି। ମାନପୁର ସେତୁଠାରୁ ହଜାର ହଜାର ମୋଟରସାଇକେଲ ବହୁ କର୍ମୀମାନଙ୍କୁ ନେଇ ପ୍ରତ୍ୟେକ ପଞ୍ଚାୟତ ଗ୍ରାମକୁ ଯାଇ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଏପଟେ ବହୁମାତ୍ରାରେ ଲୋକଙ୍କ ସମର୍ଥନ ଦେଖି ଦେବସ୍ମିତା ଭାବବିହ୍ୱଳ ହୋଇପଡ଼ିଥିଲେ। ତିମିରପାଳ, ମଧୁବନ, ଗୋବିନ୍ଦପୁର, ଜୁଆଣିଆ, କେତୁଳାପାଳ, ଦେଶାଇ ପିଳିମ, କେତୁଆପାଳ, ଏରଡଙ୍ଗ ସମେତ ଗ୍ରାମ ପରିକ୍ରମା କରୁଥିବା ବେଳେ ମା ଭଉଣୀମାନେ ପୁଷ୍ପଗଛ ଦେଇ ମଧ୍ୟ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ କର୍ମୀ ଯୋଗ ଦେଇଥିଲେ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଯୋଉ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, କ'ଣ କହିବେ?
ଏତିକି କହିବି, ବହୁତ ଖୁସି ଲାଗୁଛି ଯେଉଁଭଳି ଭାବେ ଲୋକ ମୋ ସହିତ ଆସି ଯୋଡ଼ି ହେଇଛନ୍ତି ଆଜି ପ୍ରଚାରରେ। ଆଳିର ଧୋଇଆ ଅଞ୍ଚଳରେ ଆମେ ପ୍ରଚାର କରୁଛୁ, ଏଠି ବିପୁଳ ସମର୍ଥନ ମିଳୁଛି। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ତା ସହିତ ଦୁଃଖ ଲାଗୁଛି କ'ଣ, ଯେଉଁଟା ମୁଁ କହୁଥିଲି ଏଇଖିଣା, 25 ବର୍ଷ ହେଲା ଶାସକ ଦଳର ଜଣେ ଅହଙ୍କାରୀ ନେତାଙ୍କ ଅହଙ୍କାରରେ ଧୋଇଆ ଲୋକ ବଳି ପଡ଼ି ପଡ଼ି ଯାଉଛନ୍ତି। ଅବହେଳିତ ଜାଗା, ବନ୍ୟା ହେଲେ ଆମର ଆଳି ବ୍ଲକ ଠାରୁ ବିଚ୍ଛିନ୍ନ ହେଇଯାଏ ଧୋଇଆ। ତଥାପି ଲୋକଙ୍କୁ ଏଇ ଯେଉଁ କିଛି ସୁବିଧା ମିଳିପାରେନି। ତେଣୁ ଆଜି ଗୋଟେ ଲୋକଙ୍କୁ ଅପିଲ କରିଛି ଯେ ଏଇ ଅହଙ୍କାରକୁ ଭାଙ୍ଗିବା ସମୟ ଆସିଛି। ସ୍ୱାଭିମାନ ପାଇଁ ଲଢ଼ିବା, 24 ମସିହା ନିର୍ବାଚନରେ ସ୍ୱାଭିମାନ ପାଇଁ ଲଢ଼ିବା। ମୁଁ ନିମିତ୍ତ ମାତ୍ର, ସେମାନେ ମୋ ସାରଥୀ।
ତମ ନାଁଟା କହିବେ?
ଅଜୟ ବେହେରା।
କ'ଣ କହିବେ? ଆଜି ଯୋଉ ଦେବସ୍ମିତା ଙ୍କ ପ୍ରଚାର ଚାଲିଛି, କ'ଣ କହିବେ?
ପ୍ରଚାର କରିବା ବର୍ତ୍ତମାନ 24 ବର୍ଷ ଭିତରେ, 23 ବର୍ଷ ଭିତରେ ଯେଉଁ ସରକାର, ବିଜେଡ଼ି ସରକାର, ଯେଉଁ ମାନପୁରରୁ ବର୍ତ୍ତମାନ ଗୋବିନ୍ଦପୁର ରାସ୍ତାର ଅବସ୍ଥା ଯାହା, ହଁ, ତାକୁ ଦେଖୁଥିବେ। ବର୍ତ୍ତମାନ ଆମର ସେ ସଂକଳ୍ପ ନେଇଛୁ, ଦୁର୍ନୀତିଗ୍ରସ୍ତ ସରକାର ହଟିବ, କଂଗ୍ରେସ ଜିତିବ। ଆଉ ବିଶେଷ କିଛି କହୁନି। ବର୍ତ୍ତମାନ ପଞ୍ଚାୟତ ଅବସ୍ଥା ଆମର ଯାହା, ଗରିବ ଯେଉଁ ଗରିବ ସେଇ ଗରିବ ହେଇକି ରହିଛି, ଖଟିକିଆ ଖଟିକିଆ ହେଇକି ରହିଛନ୍ତି। ହଁ, ତେଣୁ ସେ ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, ଏ ଦୁର୍ନୀତିଗ୍ରସ୍ତ ସରକାର ହଟିବ।
ମୋ ନାଁଟା ଉତ୍ତମ ମଲ୍ଲିକ ଆଜ୍ଞା। ଦୀର୍ଘ 25 ବର୍ଷ ଶାସନ କାଳରେ ଆମ ଆଳିରୁ ଆଜ୍ଞା ଧୋଇଆକୁ ରାସ୍ତା ଦେଖିବେ, ସେ ରାସ୍ତାର ଅବସ୍ଥା ଯାହା, ଗୋଟେ ଲୋକ ଯଦି ରାସ୍ତାରେ ମେଡ଼ିକାଲ ଡେଲିଭରି ପେସେଣ୍ଟ ନେଇଯିବ, ଅଧା ବାଟରେ ଆଜ୍ଞା ଡେଲିଭରି ହେଇଯିବ, ସେ ମେଡ଼ିକାଲରେ ପହଞ୍ଚି ପାରିବନି। ଆଉ ଗୋଟେ ରହିଲା ଆମର ସ୍ୱାସ୍ଥ୍ୟ, ଗୋବିନ୍ଦପୁରରେ ଗୋଟେ ପ୍ରାଥମିକ ନା ପ୍ରାଇମେରୀ ମେଡ଼ିକାଲ ଅଛି, ଯେଉଁଠି ଡକ୍ଟର ନାହାନ୍ତି, ସେଠି କେବଳ କମ୍ପାଉଣ୍ଡର ମାନେ ହିଁ ତା ଦେହରେ କାମ କରୁଛନ୍ତି। ଆମ 10ଟା ପଞ୍ଚାୟତର ସେ ଗୋଟେ ମେଡ଼ିକାଲ ଯେଉଁଠି ଡକ୍ଟର ନାହାନ୍ତି ଦୀର୍ଘ ଦିନ ହେଲାଣି। ଆଉ ସ୍କୁଲ କଥା କହିବେ ତା ବହୁତ ଦୁଃଖର କଥା, 7ଟା ସ୍କୁଲକୁ 2ଟା ଟିଚର, କୌଣସି ଗୋଟେ ଗୋଟେ ଜାଗାରେ ଏମିତି ଗୋଟେ ଗୋଟେ ଟିଚର ବି 7ଟା ସ୍କୁଲରେ ନା 7ଟା କ୍ଲାସ୍ ପାଇଁ ଗୋଟେ ଟିଚର ଅଛନ୍ତି। ଏଇ ହେଉଛି ତ ନବୀନ ଶାସନ, ଯେଉଁଥିପାଇଁ ଲୋକମାନେ ଭୋଟ ଦେଉଛନ୍ତି। କେବଳ ମଦ ଆଉ ପଇସା ଲୋଭ ଦେଖେଇ ସେ ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲାଉଛି। ଆଉ ଭ୍ରଷ୍ଟାଚାର ଦୁର୍ନୀତି ବିଷୟରେ ପୁରା ବୁଡ଼ି ରହିଛି ଆଜ୍ଞା। ଆପଣମାନେ ଦେଖିବେ, ବ୍ଲକ କତରୁ ତହସିଲ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ ବି, ସେଠି ଦେଖିବେ ଭ୍ରଷ୍ଟାଚାର ମାତ୍ରା ଏତେ ବଢ଼ିଛି ଯେ ସାଧାରଣ ଲୋକଟେ ସେ ନିଜର କାମ ବି ହାସଲ କରିପାରୁନାହିଁ।
ଆଳିରୁ ମାଗୁଣିଙ୍କ ରିପୋର୍ଟ, ବହୁଜନ ମିଡିଆ।